ଯୋଜନା ବରଗଡ଼ ଶାନ୍ତି।
ପରିଚୟ ଦେବେ।
ମୋ ନାଁ ଗଙ୍ଗେଶ୍ୱରଙ୍କ ପୂଜକ ମୁଁ, ମୋ ନାଁ ପଣ୍ଡିତ ପ୍ରଭାତ କୁମାର ପଣ୍ଡା।
କ'ଣ କହିବେ ଆଜି?
ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏଇଦିନ କାଶୀରୁ ନରକଙ୍କାଳୀ ଦେବୀ ଚାମୁଣ୍ଡା ଆଜି ମହାପ୍ରଭୁଙ୍କ ପାଖକୁ ଆସନ୍ତି। ସେ ଆଜି ମର୍ଦ୍ଦନ କରି ପାଟୁଆ ପୋଖରୀକୁ ଆସନ୍ତି ଓ ସେଠି ସୂର୍ଯ୍ୟଙ୍କୁ ତିଳଅର୍ଘ ସମର୍ପଣ କରି କାଣ୍ଡବଦ୍ଧ କରାଯାଏ। କାଣ୍ଡବଦ୍ଧ କରିସାରିଲା ପରେ ସେ ପଦରେ ଚାଲି ଚାଲି ଆସି ଆଉ ମଧ୍ୟମ ବାଟରେ କାଳିକା ଦେବୀଙ୍କୁ ପୂଜା କରାଯାଏ। କାଳିକା ଦେବୀ ପୂଜା କରିସାରିଲା ପରେ ବଳି ପ୍ରଦାନ କରାଯାଏ। ବଳି ପ୍ରଦାନ କରିସାରିଲା ପରେ ଖଣ୍ଡା ଉପରେ ଆରୋହଣ କରି ମନ୍ଦିରକୁ ଆସନ୍ତି। ଆଉ ମନ୍ଦିରକୁ ଆସିଲା ବେଳେ ମହାମାୟୀ ଯେତେବେଳେ କ୍ରୋଧ ହୋଇଥାନ୍ତି, ସେତେବେଳେ ପ୍ରପାନକ ପାନ କରନ୍ତି। ତାପରେ ଗାଁରେ ସବୁ ଲୋକମାନେ ପଣାହାଣ୍ଡି ଧରି ଠିଆ ହେଇଥିବେ, ମହାପ୍ରଭୁଙ୍କୁ ମା ମହାମାୟୀଙ୍କୁ ପ୍ରପାନକ ଦେବେ।
ଆଜି ମନ୍ଦିର
ଆଜି ଏ ମନ୍ଦିରକୁ ଯେତେବେଳେ ଯିବେ ଫାଷ୍ଟ, ତାପରେ ପଣା ଟିକେ ପିଇବେ। ପଣା ପିଇ ସାରିଲା ପରେ କାଣ୍ଡ ଉତ୍ତରା ହେବ। କାଣ୍ଡ ଉତ୍ତରା ହେଇସାରିଲା ପରେ ତାଙ୍କର ଅଙ୍ଗମର୍ଦ୍ଦନ କରିବେ ପୂଜକମାନେ, ତାଙ୍କ ଉପରେ ଇଏ କରିକି ଚଢ଼ିବେ, ଯାହାଦ୍ୱାରା ତାଙ୍କର ଆଉ ଦର୍ଜ ଫର୍ଜ କିଛି ଆଉ ରହିବନି। ଆଉ ଏଠି ଦୁଇ ପ୍ରକାର ପାଟୁଆ, ଏକ ଆମର ବଙ୍ଗାଳୀ ପାଟୁଆ, ଦୁଇରେ ଚର୍କି ପାଟୁଆ।
ମୋ ନାଁ ମଧୁସ୍ମିତା ନାୟକ, ମୁଁ କେରେଙ୍ଗା ସାହିରୁ ଆସିଛି। ମୁଁ ପ୍ରଥମ ଥର ପାଇଁ ଆମର ଗଙ୍ଗେଶ୍ୱର ମନ୍ଦିରରେ ଥିବା ପାଟୁଆ ଯାତ୍ରା ଦେଖିବାକୁ ଆସିଛି। 2 ଦିନ ହେଲାଣି ଏ ଯାତ୍ରା ବହୁତ ଦେଖୁଛି, କିନ୍ତୁ ବହୁତ ଖୁସି ଲାଗୁଛି କି ମୋ ଗାଁରେ ବୋହୂ ହେଇଥିବାରୁ। ବାପ ଘରେ ତ କେବେ ସୌଭାଗ୍ୟ ପାଇନଥିଲି, କିନ୍ତୁ ଶାଶୁ ଘରେ ଏ ସୌଭାଗ୍ୟ ପାଉଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଏଠି ବହୁତ ଲୋକ ଅଛନ୍ତି ଆଉ ଠାକୁରଙ୍କର ସେତିକି ମହିମା ଅଛି ବୋଲି ଆଜି ମୁଁ ଏ ଜାଗାରେ ପାଦ ରଖିପାରିଛି। ଆଉ କ'ଣ କହିବି, ଏଠିକାର ଭକ୍ତଙ୍କର କେତେ ଭିଡ଼ ଆଉ ଏଇ ଠାକୁରଙ୍କର ବହୁତ ମହିମା ଅଛି, ବହୁତ ପ୍ରସିଦ୍ଧ ଠାକୁର। ଆଉ ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ନମସ୍କାର।
ସାହୁ।
କ'ଣ କହିବ, କ'ଣ ଅଛନ୍ତି ଗଙ୍ଗେଶ୍ୱର ମନ୍ଦିର?
ଗଙ୍ଗେଶ୍ୱର ମନ୍ଦିର ମେମ୍ବର ଅଛୁ, ପ୍ଲସ୍ ପାଟୁଆଙ୍କୁ ଧରାଧରେ ସାହାଯ୍ୟ କରୁଛୁ।
ଆଜି କ'ଣ ରହିଥିଲା?
ପୋଖରୀ ଉପରେ କ'ଣ ମାନେ ଠାକୁର ଆସି ଇଏ ପାଟୁଆ ମାନେ ଆସିଲା ପରେ ସେଠି ସବୁ ଇଏ କଣ୍ଟାରେ ଖଣ୍ଡା ଗୋଟେ ବସିଲେ। ଖଣ୍ଡା ବସିଲା ପରେ କାଣ୍ଡ ବଢ଼ା ହେଲା। କାଣ୍ଡ ବଢ଼ା ହେଲା ପରେ ସେମାନେ ଆସିଲେ, ହାଡ଼ି ପରେ ଆମର ବଳି ଦିଆହେଲା। ବଳି ଅର ଦିଆହେଲା ପରେ ତାପରେ ମନ୍ଦିର ଯିବେ। ମନ୍ଦିର ଗଲା ପରେ ସେଠି କାଣ୍ଡ ଉତ୍ତରା ହେଲା ପରେ ତାପରେ ଯଥାବିଧି ପଣା ଫଣା ଖାଇ କାମ ହେବ। ଆଉ କମିଟି ମାନେ କମିଟି ତରଫରୁ ଶାନ୍ତି ଶୃଙ୍ଖଳା ଭଲ ଅଛି।
କେତେ ଶାନ୍ତି ସୁଖ? ପାଟୁଆକୁ ଯିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନରେ ବାରଣ ପଡ଼ିବା, ପ୍ରଶାସନରେ ପଡ଼ିଯାଇଛି। ଆଉ
କ'ଣ ପରିଚୟ ଦେବେ?
ମୋ ନାଁ ଗଙ୍ଗେଶ୍ୱରଙ୍କ ପୂଜକ ମୁଁ, ମୋ ନାଁ ପଣ୍ଡିତ ପ୍ରଭାତ କୁମାର ପଣ୍ଡା।
କ'ଣ କହିବେ ଆଜି?
ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏଇଦିନ କାଶୀରୁ ନରକଙ୍କାଳୀ ଦେବୀ ଚାମୁଣ୍ଡା ଆଜି ମହାପ୍ରଭୁଙ୍କ ପାଖକୁ ଆସନ୍ତି। ସେ ଆଜି ମର୍ଦ୍ଦନ କରି ପାଟୁଆ ପୋଖରୀକୁ ଆସନ୍ତି ଓ ସେଠି ସୂର୍ଯ୍ୟଙ୍କୁ ତିଳଅର୍ଘ ସମର୍ପଣ କରି କାଣ୍ଡବଦ୍ଧ କରାଯାଏ। କାଣ୍ଡବଦ୍ଧ କରିସାରିଲା ପରେ ସେ ପଦରେ ଚାଲି ଚାଲି ଆସି ଆଉ ମଧ୍ୟମ ବାଟରେ କାଳିକା ଦେବୀଙ୍କୁ ପୂଜା କରାଯାଏ। କାଳିକା ଦେବୀ ପୂଜା କରିସାରିଲା ପରେ ବଳି ପ୍ରଦାନ କରାଯାଏ। ବଳି ପ୍ରଦାନ କରିସାରିଲା ପରେ ଖଣ୍ଡା ଉପରେ ଆରୋହଣ କରି ମନ୍ଦିରକୁ ଆସନ୍ତି। ଆଉ ମନ୍ଦିରକୁ ଆସିଲା ବେଳେ ମହାମାୟୀ ଯେତେବେଳେ କ୍ରୋଧ ହୋଇଥାନ୍ତି, ସେତେବେଳେ ପ୍ରପାନକ ପାନ କରନ୍ତି। ତାପରେ ଗାଁରେ ସବୁ ଲୋକମାନେ ପଣାହାଣ୍ଡି ଧରି ଠିଆ ହେଇଥିବେ, ମହାପ୍ରଭୁଙ୍କୁ ମା ମହାମାୟୀଙ୍କୁ ପ୍ରପାନକ ଦେବେ।
ଆଜି ମନ୍ଦିର
ଆଜି ଏ ମନ୍ଦିରକୁ ଯେତେବେଳେ ଯିବେ ଫାଷ୍ଟ, ତାପରେ ପଣା ଟିକେ ପିଇବେ। ପଣା ପିଇ ସାରିଲା ପରେ କାଣ୍ଡ ଉତ୍ତରା ହେବ। କାଣ୍ଡ ଉତ୍ତରା ହେଇସାରିଲା ପରେ ତାଙ୍କର ଅଙ୍ଗମର୍ଦ୍ଦନ କରିବେ ପୂଜକମାନେ, ତାଙ୍କ ଉପରେ ଇଏ କରିକି ଚଢ଼ିବେ, ଯାହାଦ୍ୱାରା ତାଙ୍କର ଆଉ ଦର୍ଜ ଫର୍ଜ କିଛି ଆଉ ରହିବନି। ଆଉ ଏଠି ଦୁଇ ପ୍ରକାର ପାଟୁଆ, ଏକ ଆମର ବଙ୍ଗାଳୀ ପାଟୁଆ, ଦୁଇରେ ଚର୍କି ପାଟୁଆ।